ସରକାରୀ ଯୋଜନା ସାତ ସପନ, ପାଣି ପାଇଁ ହାହାକାର ଜରାବଗା ଗ୍ରାମବାସୀ। ବିପଦ ସଂକୁଳ ଅବସ୍ଥାରେ ଛତି ଟାଙ୍ଗର ଝୁପୁଡ଼ିପଡ଼ା। ଚିର ଅବହେଳିତ ବେଲପାହାଡ଼ ୧୬ ନମ୍ବର ୱାର୍ଡ। ପାଣି ପାଇଁ ହାହାକାର। କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗିଲେ ବି ସମ୍ପୂର୍ଣ୍ଣ ସତ। ପ୍ରାୟ ୩୫ଟି ପରିବାର, ୧୫୦ ଜଣ ଏଠି ସ୍ୱଚ୍ଛ ପାଣି ଦୁଇ ବୁନ୍ଦା ପିଇବା ପାଇଁ ପ୍ରତିଦିନ ସଂଘର୍ଷ କରନ୍ତି। କେତେବେଳେ ପୌରପରିଷଦ ପଠାଉଥିବା ଟ୍ୟାଙ୍କରରୁ ସଂଘର୍ଷ କରି ପାଣି ସଂଗ୍ରହ କରନ୍ତି ତ ଆଉ କେତେବେଳେ ଅପରିଷ୍କାର ନାଲା କଡ଼ରେ ଚୁଆଁ ଖୋଳି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବେଲପାହାଡ଼ ପୌରପରିଷଦ ଅଞ୍ଚଳରେ। ପୌରପରିଷଦ ୧୬ ନମ୍ବର ୱାର୍ଡର ଏକ ପଡ଼ା। କହିବାକୁ ତ ଏହା ଅଛି ପୌରପରିଷଦ ଅଞ୍ଚଳରେ, ହେଲେ ସୁବିଧା କହିଲେ ଏଠି କିଛି ନାହିଁ। ଏହି ପଡ଼ାବାସୀଙ୍କ ସବୁଠୁ ବଡ଼ ସମସ୍ୟା ହେଉଛି ପାଣି ସମସ୍ୟା। ପଡ଼ାରେ ଥିବା ଦୁଇଟି ନଳକୂପ କେଉଁ କାଳରୁ ଖରାପ ହୋଇପଡ଼ିଛି। ପାଣି ସମସ୍ୟା ବିଷୟରେ ପଡ଼ାବାସୀ ଅଭିଯୋଗ କଲାପରେ ପୌରପରିଷଦ ପକ୍ଷରୁ ୨-୩ ଦିନରେ ଥରେ ଲେଖାଏଁ ଟେଙ୍କର ମାଧ୍ୟମରେ ପାଣି ଯୋଗାଯାଉଛି, ଯାହା ୩୫ ପରିବାର ୧୫୦ ଲୋକଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ୍ୟ। ଯାହାଫଳରେ ପଡ଼ାବାସୀମାନେ ପଡ଼ାରୁ ଅନେକ ଦୂରରେ ଥିବା ଲିଲିରା ଜୋର, ଛୋଟ ଝରଣା, ନାଲାରୁ ପିଇବା ତଥା ଅନ୍ୟାନ୍ୟ କାମ ପାଇଁ ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ହେଲେ ଖରାଦିନ ଆସିବାରୁ ଲିଲିରା ନାଳା ଅପରିଷ୍କାର ହେବା ସହ ଶୁଖିବାକୁ ଗଲାଣି। ତେଣୁ ସ୍ୱଚ୍ଛ ପାଣି ଦୁଇ ବୁନ୍ଦା ପିଇବା ପାଇଁ ଝୁପୁଡ଼ି ପଡ଼ାବାସୀ ନାଲା ନିକଟରେ ଚୁଆଁ ଖୋଳି ପାଣି ସଂଗ୍ରହ କରୁଥିବାକୁ ବାଧ୍ୟ ହେଉଛନ୍ତି। ନାଲା କଡ଼ରେ ୩ରୁ ୪ଟି ଚୁଆଁ ଖୋଳି ଏମାନେ ଏବେ ପାଣି ସଂଗ୍ରହ କରୁଛନ୍ତି। ତେବେ ଖରା ପଡ଼ିଲେ ଲିଲାରୀ ନାଲା ଶୁଖିବା ସହ ଏମାନେ ତିଆରି କରିଥିବା ଚୁଆଁ ମଧ୍ୟ ଶୁଖିଯିବ। ତେଣୁ ଖରାଦିନ ପୂର୍ବରୁ କିପରି ପ୍ରତିଦିନ ସ୍ୱଚ୍ଛ ପାଣି ଝୁପୁଡ଼ି ପଡ଼ାକୁ ପହଞ୍ଚାଇ ହେବ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉ ବୋଲି ପଡ଼ାବାସୀମାନେ ଦାବି କରିଛନ୍ତି। ବେଲପାହାଡ଼ ପୌରପରିଷଦ କାର୍ଯ୍ୟାଳୟରୁ ମାତ୍ର ୫ରୁ ୭ କିଲୋମିଟରରେ ଥିବା ଜରାବଗା ଗ୍ରାମର ଏହି ଝୁପୁଡ଼ି ପଡ଼ାବାସୀଙ୍କ ସମସ୍ୟା ଯେ କେବଳ ପାଣି ତାହା ନୁହଁ, ଏହି ପଡ଼ାବାସୀଙ୍କୁ ଆଜି ଯାଏଁ ବିଦ୍ୟୁତ୍ ସଂଯୋଗ ମିଳିନାହିଁ। କିଛି ବର୍ଷ ପୂର୍ବରୁ ପଡ଼ାରେ ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା, ହେଲେ ତାହା ମଧ୍ୟ ୩-୪ ମାସ ଚାଲିବା ପରେ ଖରାପ ହୋଇପଡ଼ିଛି। ଯାହାଫଳରେ ଆଜି ବିଂଶ ଶତାବ୍ଦୀରେ ବି ଏଠାରେ ଛାତ୍ରଛାତ୍ରୀମାନଙ୍କୁ ରାତିରେ ପଢ଼ିବାକୁ ହେଲେ ଏଠାରେ ଡିବିରିର ସାହାଯ୍ୟ ନେବାକୁ ପଡ଼ୁଥିବା ବେଳେ ଟିଭି, ଫ୍ୟାନ୍ ଆଦି ବୈଦ୍ୟୁତିକ ଉପକରଣ ଚାଲିବା ସାତ ସପନ। ଅନ୍ୟପଟେ ଏହି ପଡ଼ାକୁ ଯାତାୟାତ କରିବା ପାଇଁ ଭଲ ରାସ୍ତା ମଧ୍ୟ ନାହିଁ। ରାସ୍ତା ନଥିବାରୁ ପଡ଼ାକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରେ ନାହିଁ। ପୌରାଞ୍ଚଳରେ ଥାଇ ମଧ୍ୟ କୌଣସି ସୁବିଧା ପାଇପାରିନାହାନ୍ତି ଝୁପୁଡ଼ି ପଡ଼ାବାସୀ। ଏଠାକାର ପ୍ରାୟ ସମସ୍ତେ ଦିନ ମଜୁରିଆ ଓ ଗରିବ ଶ୍ରେଣୀର ହୋଇଥିବା ବେଳେ ନିଜ ସମସ୍ୟାର ଦୂରୀକରଣ ପାଇଁ ବାରମ୍ବାର ପ୍ରଶାସନ ନିକଟକୁ ଦୌଡ଼ୁଥିଲେ ହେଁ କୌଣସି ସୁଫଳ ମିଳିନଥିବାରୁ ପ୍ରକାଶ କରିଛନ୍ତି ଝୁପୁଡ଼ିପଡ଼ାବାସୀ। ତେବେ ପୌରାଞ୍ଚଳରେ ଥାଇ ସୁଦ୍ଧା ଏକ ଅଞ୍ଚଳକୁ ଦୀର୍ଘ ବର୍ଷ ଧରି ପାଣି ନ ପହଞ୍ଚିବା, ରାସ୍ତାଘାଟ ନଥିବା ଓ ବିଦ୍ୟୁତ୍ ସଂଯୋଗ ନ ମିଳିବା ନିଶ୍ଚିତ ଭାବରେ ବିଡ଼ମ୍ବନାର ବିଷୟ।
ରେବାରୀ ହେମ୍ବ୍ରମ, ଜୋରାବଗା। ପାଣିର ଅସୁବିଧା ଅଛେ। ଜୋରୁ ଖାଏସୁଁ କୁଆଁ କୁଡ଼ିକିନା। ମିଲ୍ସି ଯେ ୪-୫ ଦିନେ ଥରେ ଦେସନ୍ ମ୍ୟୁନିସିପାଲିଟିନୁ, ବାକି ଦିନେ ହେ ଚୁଆଁନୁ ନେସୁଁ ବାଦେ ଇ ଖୁଲିକିନା।
गगन हेम्ब्रम, जुराबगा झुपड़ी पड़ा। अरे, यहाँ माइंस जब से खोला है तब से हम लोग का पानी की असुविधा है। नहाने के लिए और पीने के लिए पानी बहुत असुविधा है। कुएँ थोड़ा थोड़ा कोड़ा हूँ, उसी से ले जा रहा हूँ। ट्रैक्टर भी, टैंकर भी 3-4 दिन के बाद आ रहा है, उसलिए बहुत हम लोग का असुविधा है। और लाइन के लिए भी असुविधा है और रोड के लिए भी बहुत असुविधा हो रहा है हम लोग के लिए। क्या कीजिएगा, आगे यहाँ देखिए, हम लोग लेना ही पड़ेगा मजबूरी में। हम लोग का भूखे प्यास तो नहीं रह पाएंगे, हम तो लेना ही पड़ेगा जैसे जैसे पे पानी है।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।